ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଜିନା, ଆଉ ଆପଣଙ୍କୁ ହସଉଥିବା ଗୋଟେ ମଣିଷଟେ।
ଆପଣଙ୍କୁ ଏ ଯେଉଁ କେବେଠୁ ଆସିଲେଣି ଏ ଲାଇନ୍କୁ?
ମୁଁ ଆସିଲାଣି 10-12 ବର୍ଷ ହେଲାଣି। ମୋ କ୍ୟାରିୟରରେ, ଯାତ୍ରା ଇଣ୍ଡଷ୍ଟ୍ରିରେ 10-12 ବର୍ଷ ହେଲାଣି ମୁଁ ଆସିଲାଣି। ଆଉ ପ୍ରଥମେ ମୁଁ ଡ୍ୟାନ୍ସ କରୁଥିଲି, ତାପରେ ମୁଁ ଆଙ୍କରିଂ କଲି, ତାପରେ ମୁଁ ଆର୍ଟିଷ୍ଟ ହେଲି। ତ ଆପଣମାନେ ଦେଖୁଛନ୍ତି, ଆଉ କ'ଣ କହିବି?
ଆପଣ ଏବେ କେଉଁ ଗଣନାଟ୍ୟରେ ଅଛନ୍ତି?
ମୁଁ ଏବେ ରାଜଧାନୀ ଅପେରାରେ ଅଛି।
ଆ ପୂର୍ବରୁ କେଉଁ ମାନେ?
ମୁଁ ଥିଲି ତୁଳସୀରେ ଥିଲି, ବିଶ୍ୱ ଦରବାରରେ ଥିଲି, ଆଉ ଶିବାନୀ ଗଣନାଟ୍ୟରେ ଥିଲି। ବହୁତ ମଞ୍ଚରେ ମୁଁ ଲିଭେଇକି ଆସିଛି।
ଆପଣ ଆଜି କମେଡ଼ିଆନ ହେଇକି ବହୁତ ଲୋକଙ୍କୁ ହସୁଛନ୍ତି। ଆପଣ କେବେ ସ୍ୱପ୍ନ ନାହିଁ ଆପଣ ଅଭିନେତ୍ରୀ, ହିରୋଇନ୍ ହେବା ପାଇଁ?
ଦେଖନ୍ତୁ, ମୁଁ ବହୁତ ଚେଷ୍ଟା ବି କରିଛି, କାହିଁକିନା ଗୋଟେ କଳାକାର ପାଖରେ ସେଇ ଜିନିଷ ରହିବା ଦରକାର, ସେ ପ୍ରତ୍ୟେକ ଜିନିଷକୁ ଲିଭେଇ ପାରୁଥିବା ଦରକାର, ପ୍ରତ୍ୟେକ ମାନେ ଆକ୍ଟିଂକୁ ସେ ଲିଭେଇ ପାରୁଥିବା ଦରକାର। ମୋତେ ଯେଉଁ କ୍ୟାରେକ୍ଟର ଦେଲେ ମୁଁ କରିପାରିବି ବୋଲି ଆଶା ରଖିଛି। ମୁଁ ଟିକେ ସାଟିସ୍ଫାକ୍ସନ୍ ଲାଗେ କ'ଣ, ଲୋକମାନଙ୍କୁ ଟିକେ ହସେଇବି ଆଉ ନିଜେ ଟିକେ ହସିବାକୁ ମୁଁ ଭଲ ପାଏ।
ଦର୍ଶକମାନେ ମାନେ ଚାହୁଁଛନ୍ତି ଯେ ଆପଣଙ୍କର ଯେଉଁ ପ୍ରକାର କଳା ଅଛି, ଆପଣଙ୍କର ଅଭିନେତ୍ରୀର କଳା ଅଛି, କ'ଣ କହିବେ ଆପଣ?
ସବୁ ଦର୍ଶକମାନଙ୍କ ଆଶୀର୍ବାଦ ପାଇଁ ମୁଁ ଏ ଯାକେ ଆସିଛି। ଆଉ ମୋ ପ୍ରଥମ ବାପା ମାଆଙ୍କର ବହୁତ ଆଶୀର୍ବାଦ, ଆଉ ମୋ ଗୁରୁ ଅଛନ୍ତି ଯେ ସିଏ, ଆଉ ମୋତେ ବହୁତ ମୋ ପଛରେ ବି ବହୁତ ଇଏର ହାତ ଅଛି, ଯେହେତୁ ଫଳରେ ମୁଁ ତାଙ୍କ ଇଏରେ ଆସି ଏଇ ଷ୍ଟେଜ୍ରେ ପହଞ୍ଚିଛି। ତେଣୁ ମୁଁ ସବୁ ସେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି ଆଉ।
ଆପଣ ଏ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ଆପଣ କେବେ ଶିକ୍ଷା ନେଇଛନ୍ତି?
ମୁଁ ତ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି। ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର। କଳାଟା ଶୁଣ ଶିଖାଯାଏନି, ସେଟା ମନ ଭିତରେ ଭାବନାରୁ ସୃଷ୍ଟି ହୁଏ। ତେଣୁକରି ମୋର ସେମିତି ଇଚ୍ଛା ଥିଲା ଆଉ ମୁଁ ଆର୍ଟିଷ୍ଟ ଗୋଟେ ହେଲି ଆଉ।
ଆପଣ ଯେଉଁ ଶ୍ରେୟ ଦେବେ ଆଜି ଯେ ଏତେ ଗୋଟେ ଗ୍ରେଟେଷ୍ଟ କଳାକାର ହେଇଛନ୍ତି, କାହାକୁ ଶ୍ରେୟ ଦେବେ?
ସିଂହଦ୍ୱାର। ପ୍ରଥମତଃ ଜନ୍ମ କରିଥିବା ବାପା ମାଆଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏ ମୋତେ ଜନ୍ମ କରିଛନ୍ତି। ଆଉ ଜନ୍ମ କରିବା ଦ୍ୱାରା ମୁଁ ଆସି ଏତେ ବଡ଼ ହେଇଛି ବା ଆପଣମାନଙ୍କ ସାମ୍ନାରେ ଅଭିନୟ ଜାରି ରଖିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ।
ଆଉ ଗୋଟେ ଶେଷ କ୍ୱେଶ୍ଚନ୍ ଯେ ନଗ୍ନତା, ଯାତ୍ରାରେ ନଗ୍ନତାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ଆପଣ କ'ଣ କହିବେ?
ଦେଖନ୍ତୁ, ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ଆମର ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ସେ ବିଷୟରେ ମୁଁ କିଛି କହିବି, ସମସ୍ତଙ୍କର ପେଟ ପାଟଣା ଅଛି, କାହାକୁ ଆକ୍ଷେପ କରି କଥାବାର୍ତ୍ତା କରିବା ଜିନା ଶିଖିନି, ଆଉ ସେଥିପାଇଁ ମୁଁ କିଛି କହିପାରିବିନି ସେମାନଙ୍କ ବିଷୟରେ।
ଠିକ୍ ଅଛି, ଆପଣ ନୀଳଚକ୍ର ଲାଇଭ୍ରେ ସମୟ ରହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।